ହ୍ୟାଲୋ, ହାଏ, ନମସ୍କାର। Welcome to a new vlog. ଆଜି ଚାଲନ୍ତୁ ଜାଣିବା ପାଳଙ୍ଗ ଶାଗରେ ଗୋଟେ ନୂଆ ଡିଶ୍। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କ'ଣ କ'ଣ ମୁଁ ନେଇଛି। ଫାଷ୍ଟ ଆମେ ଆଳୁ, ଖୁମ ଆଳୁ, ସାରୁ, ବାଇଗଣକୁ ହଳଦୀ ଲୁଣ ଦେଇ ସିଝେଇ ନେବା। ସିଝେଇ ସାରିଲା ପରେ ତାକୁ ପାଣି ବାହାର କରିଦେବା। ପାଣି ବାହାର କରିକି ଗୋଟେ ଗିନାରେ ରଖିବା ପରିବାକୁ ସବୁ। ତାପରେ କଡ଼େଇ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସାଇବା। କଡ଼େଇ ଗରମ ହେଲା ପରେ ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେବା। ଏବେ ଆପଣ ଦେଖିପାରୁଥିବେ ତେଲ ଗରମ ହେଇ ଆସିଲାଣି, ତ ସେଥିରେ କିଛି ସୋରିଷ ଆଡ଼୍ କରିବା। ସୋରିଷ ଫୁଟିଲା ପରେ ସେଥିରେ କଞ୍ଚା ଲଙ୍କା କାଟି ରଖିଥିବା କଞ୍ଚା ଲଙ୍କା ପକାଇବା। ଦେଖିପାରୁଥିବେ କଞ୍ଚା ଲଙ୍କା ବି ହେଇ ଆସିଲାଣି। ଏବେ ଯେଉଁ କାଟି ରଖିଥିବା ପିଆଜକୁ ଆଡ଼୍ କରିବେ। ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ସେଥିରେ ବଟା ହୋଇ ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟ ଦେବେ। ମୁଁ ଛେଚିକି ଦେଇଛି, ସେଥିପାଇଁ ପେଷ୍ଟ ଭଲ ଭାବରେ ହେଇନାହିଁ। ତ ଆପଣ ଚାହିଁଲେ ଗ୍ରାଇଣ୍ଡରର ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ମସଲା 2ରୁ 3 ମିନିଟ୍ ଏପଟ ସେପଟ କଲା ପରେ ଦେଖିପାରୁଥିବେ ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆପଣ ଦେଖିପାରୁଥିବେ ମସଲାର କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ସିଝେଇକି ରଖିଥିବା ପରିବାକୁ ଆଡ଼୍ କରିବେ। ତାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ ମୁଁ କେମିତି ଗୋଳଉଛି। ତାପରେ କାଟି ରଖିଥିବା ପାଳଙ୍ଗ ଶାଗକୁ ଆଡ଼୍ କରିବେ। ସେଥିରେ ହଳଦୀ ଲୁଣ ପକାଇ ଗୋଳେଇ ନେବେ। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ କରିବା, କାହିଁକିନା ପାଳଙ୍ଗ ଶାଗରୁ ପାଣି ବାହାରେ। ପାଣି ମରିବା ପାଇଁ ଗ୍ୟାସ୍ର ଫ୍ଲେମ୍ ହାଇ କରିବା। ଆପଣ ଦେଖିପାରୁଥିବେ ଏବେ ଶାଗ ସିଝି ଆସିଲାଣି। ତ ଏବେ ସାଇଡ଼୍ରେ ରଖିଥିବା ବଡ଼ିକୁ ଭାଜି ନେବେ। ତାକୁ ଭାଜି ଗୁଣ୍ଡ କରିକି ସେଥିରେ ପକାଇଦେବେ। ଏବେ ବଡ଼ି ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବେ। 2 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗ ତରକାରୀ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତ like, share, subscribe and comment କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ, ରଖୁଛି।